ଏଇ ଧର୍ମଶାଳାରେ ଆଜି ଫଗୁ ପର୍ବ, ପବିତ୍ର ଦୋଳ ପୂର୍ଣ୍ଣିମାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମ ସମସ୍ତ କର୍ମକର୍ତ୍ତା ଏବଂ ଧର୍ମଶାଳାବାସୀ ସମସ୍ତଙ୍କୁ ମୋର ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଏ ସମସ୍ତଙ୍କର ଧର୍ମଶାଳାର ବିଜୟର ଖୁସିର ଲହର, ତେଣୁ ଏ ସମସ୍ତଙ୍କ ଭାଇଚାରା ଭଲ ପାଇବା, ତେଣୁ ଏ ହୋଲି ପ୍ରତିବର୍ଷ ଧର୍ମଶାଳାରେ ଏମିତି ନିଆରା ଟାଇପ୍ର ହେଇ ଆସୁଛି। ଏ ଲୋକଙ୍କ ଭଲ ପାଇବା, ପଞ୍ଚାୟତ 54 ଗୋଟି ପଞ୍ଚାୟତ ସମସ୍ତଙ୍କର ଭାଇଚାରା, ଏ ଭଲ ପାଇବା ସହିତ ଏ ଭଲ ପାଇବାରେ ମୁଁ ଭାବ ବିହ୍ୱଳ ହେଇକି ସମସ୍ତଙ୍କୁ କେବଳ ନିଜର ଭଲ ପାଇବା କାମନା ଏବଂ ସମସ୍ତଙ୍କୁ କେମିତି ଏ ହୋଲି ଦୋଳ ପର୍ବରେ ସମସ୍ତେ ଧର୍ମଶାଳାର 54 ଗୋଟି ପଞ୍ଚାୟତକୁ ଆଗକୁ ନେଇଯିବା, କେବଳ ମୋର ବାର୍ତ୍ତା ସେୟା ରହିବ। ଆପଣମାନେ ଦେଖିପାରୁଥିବେ ଯେଉଁ ହଜାର ହଜାର ସଂଖ୍ୟାରେ ସମସ୍ତେ ଆସିକି ପହଞ୍ଚନ୍ତି, ଏ ସମସ୍ତେ ମୁଁ ତ କହିବି କେହି କର୍ମୀ ନୁହେଁ, କିଛି ନୁହନ୍ତି, ଏ ଭାରତୀୟ ଜନତା ପାର୍ଟିର ଜଣେ ଜଣେ ଆଗଧାଡ଼ିର ସିପାହୀ ଏବଂ ସମସ୍ତେ ମୋ ଭାଇ। ଆମେ ସମସ୍ତେ ଧର୍ମଶାଳାକୁ ଆଗକୁ ନେଇଯିବୁ ନିଶ୍ଚୟ ନିଶ୍ଚୟ। ଧର୍ମଶାଳାର 54 ଗୋଟି ପଞ୍ଚାୟତକୁ ଏଇ ଦୋଳ ପର୍ବ ଫଗୁ ମିଳନରେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା କରୁଛି। ସମସ୍ତଙ୍କ ଚଲାପଥ ବହୁତ କୁସୁମିତ ହଉ। ଆମେ ସମସ୍ତେ ଗୋଟେ ପରିବାର ଭଳିଆ ରହିବା। ଯେତେ କୁଚକ୍ରକାରୀ ଆସିଲେ ବି ଧର୍ମଶାଳାରେ କେବେ ଭାଇଚାରାକୁ ଖଣ୍ଡନ କରିପାରିବେନି। ଧର୍ମଶାଳାରେ ଭଲ ପାଇବା, ଭାଇଚାରା, ଏକତା ଏମିତି ଆଗକୁ ବଢ଼ି ଚାଲିବ। ଧର୍ମଶାଳାରେ ଯେଉଁ ଭାଇଚାରା ଏକତା ବଢ଼ି ଚାଲିଛି, ସେଥିରେ ବିରୋଧୀ ଦଳ ଘାଇଲା ହେଇ ପାଗଳ କୁକୁର ଭଳିଆ ହେଉଛନ୍ତି। ସେଇଟା ଏଇଠି ଦେଖନ୍ତୁ, ଲୋକଙ୍କ ଭଲ ପାଇବା ପ୍ରମାଣିତ। ଧର୍ମଶାଳାରେ କୌଣସି ଗୋଟିଏ ବି ଭଲ କାର୍ଯ୍ୟ କେବେ ବି କାହା ପାଇଁ ବନ୍ଦ ହେବନି।